ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଯୁଧିଷ୍ଠିର ଦାସ ପାର୍କରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। Fun and Fitness Walkers Club ପକ୍ଷରୁ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। ଅନ୍ୟକୁ ସାହାଯ୍ୟ ଏବଂ ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ କରିବା ହେଉଛି ଆର୍ଟ ଅଫ୍ ଗିଭିଂର ଜୀବନ ଦର୍ଶନ। ଏହି ଅବସରରେ ସମାଜସେବୀ ଗଗନ ପଇତାଳଙ୍କୁ ଉତ୍ତରୀୟ ସହିତ ଗଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଘର ଘର ବୁଲି ଥିଲାବାଲାଙ୍କ ଠାରୁ ପୁରୁଣା ବସ୍ତ୍ର ସଂଗ୍ରହ କରି ନଥିବା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଗଗନ ପଲାଇ। ତେବେ ଅନ୍ୟଠୁ କିଛି ପାଇବାର ଆଶା ନ ରଖି ବିଭିନ୍ନ ଉପାୟରେ ସାହାଯ୍ୟ କରିବାର ମନୋଭାବକୁ ନେଇ ଦୀର୍ଘ 11 ବର୍ଷ ହେବ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଆସୁଛି। ଏଥର ବିଷୟବସ୍ତୁ ଥିଲା ଲେଟ୍ସ ଏଓଜି। ଏହାର ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଅନୁପ୍ରାଣିତ ହୋଇ କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ବି ପ୍ରତିବର୍ଷ ଲୋକେ ଏହାକୁ ପାଳନ କରୁଛନ୍ତି। ଏହି ଅବସରରେ ଭୁବନେଶ୍ୱର ଯୁଧିଷ୍ଠିର ଦାସ ପାର୍କରେ Fun and Fitness Walkers Club ପକ୍ଷରୁ ବିଭିନ୍ନ ପ୍ରକାରର 11ଟି ବୃକ୍ଷରୋପଣ କରାଯାଇଥିଲା। ଏଥିରେ କଳିଙ୍ଗ ଟିଭିର Deputy Editor Doctor Soumya Parida, Fun and Fitness Walkers କ୍ଲବ୍ର ସଭାପତି ଆଶିଷ ପଟ୍ଟନାୟକ, ଉପସଭାପତି ଅଜିତ ପ୍ରସାଦ ସାହୁ, ରିୟା ଖାନ, ଟ୍ରେଜରର ପ୍ରଦୀପ ରାଉତ, କ୍ଲବ୍ର ପୂର୍ବତନ ସଭାପତି କେଦାର ପଟ୍ଟନାୟକଙ୍କ ସମେତ ପ୍ରାୟ 50ରୁ ଅଧିକ ସଭ୍ୟ ସାମିଲ ହୋଇଥିଲେ।
ସେ।